ଅସଲମ ବେଗ ବା ଅସଲମ ଭାଇ, ସେ ଜଣେ ସାମ୍ବାଦିକ ଥିଲେ ଯେଉଁଟାକି he was a journalist with credibility, ଯେଉଁଟାକି ଆଜିକାଲି ଆମେ ବହୁତ କମ୍ ଦେଖୁଛେ। ସେ ସେମାନଙ୍କ ପାଇଁ ଖବର କରୁଥିଲେ ଯେଉଁମାନେ କେବେ ତାଙ୍କୁ ଡାକି ନଥିବେ, ଯେଉଁମାନେ ସେ ଖବର କେବେ ପଢ଼ିପାରି ନଥିଲେ କିମ୍ବା ସେମାନେ କେବେ ଧନ୍ୟବାଦ ବି ଦେଇନଥିବେ। କିନ୍ତୁ ତାଙ୍କ ଜୀବନରେ ତାଙ୍କର ଖବର ଆସିଲା ପରେ ବହୁତ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହେଇଛି। ଆଉ ଯେଉଁଟାକି ଯେଉଁ ଭବାନୀପାଟଣାରେ ରହନ୍ତୁ କିମ୍ବା ଓଡ଼ିଶାରେ ଯେଉଁ ଲୋକମାନେ, ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଦେଖିଛନ୍ତି ଆଉ ତା'ର ପ୍ରଭାବକୁ ମହସୁସ କରିଛନ୍ତି। ତେଣୁ ଆଜି ଏଠିକାର ସାମ୍ବାଦିକମାନେ ସମସ୍ତେ ଏକାଠି ହେଇକରି ତାଙ୍କର ଯେଉଁ ଲିଗେସି ଅଛି ସେଇଟାକୁ ସ୍ମୃତିଚାରଣ କରିଛନ୍ତି ଏବଂ ତାଙ୍କଠୁ ପ୍ରେରଣା ପାଉଛନ୍ତି। ତ ସେ ଏଭଳି ସାମ୍ବାଦିକ ଥିଲେ, ମହାତ୍ମା ଗାନ୍ଧୀ ଯେଉଁ କହିଛନ୍ତି ଯେ ଆପଣ ଯାହା ବି କାମ କରିବା ପୂର୍ବରୁ ସମାଜର ଶେଷ ସୋପାନରେ ଯିଏ ଅଛି ତା ଜୀବନରେ କ'ଣ ପ୍ରଭାବ ପଡ଼ିବ ତାହା ଆପଣ ଚିନ୍ତା କରିକି କାମ କରିବେ। ତ ସେ ସବୁବେଳେ ସମାଜର ଶେଷ ଶ୍ରେଣୀ ପାଇଁ ସେ ଲେଖୁଥିଲେ, ସେ ସମାଜର ଶେଷ ଶ୍ରେଣୀ ପାଇଁ ଖବର କରୁଥିଲେ ଏବଂ ସେ ସେଥିରେ କାମୟାବ ମଧ୍ୟ ହେଇଛନ୍ତି। ଏଣୁ ମୁଁ ଏବଂ ମୋର ସାଥୀମାନେ ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କଠୁ ପ୍ରେରଣା ପାଉଥିବୁ ଏବଂ ଏଭଳି କାମ କରୁଥିବୁ ବୋଲି ମୁଁ ଭାବୁଛି।
ଶ୍ରୀ ମହମ୍ମଦ ଅସଲମ ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଥିଲା ଆଜି। ତାଙ୍କର ସ୍ମୃତି ସଭା ହେଇଥିଲା। ଏହି ସ୍ମୃତି ସଭାରେ ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ସ୍ମୃତି ଚାରଣ କରିଥିଲେ। Actually, Aslam was a very good journalist. He was truthful, very much diligent and working for the downtrodden people. ସେ ଲୋକମାନଙ୍କ ପାଇଁ ବହୁତ କାମ କରିଯାଇଛନ୍ତି। ସେଥିପାଇଁ ତାଙ୍କର ସେ ସବୁଦିନ ପାଇଁ ଲୋକଙ୍କ ସ୍ମୃତିରେ ରହିବେ।